ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ପିଲାମାନେ ଦେଖିକି HC2 ଇଂଲିଶର ୟୁନିଟ୍ 2ର ଚାପ୍ଟର 6। ତ ଚାପ୍ଟର 5ରେ ଆମେ ଦେଖିଥିଲେ ଲିସନିଂ ସ୍କିଲ୍, ଚାପ୍ଟର 6ରେ ଦେଖିବା ସ୍ପିକିଂ ସ୍କିଲ୍। ତ ସ୍ପିକିଂ ସ୍କିଲ୍ର କେଉଁଟା ଗୋଟେ ମାନେ କେଉଁଟା ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ସ ଏବଂ କେଉଁଟା ଗୋଟେ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମୁଁ ଏଠାରେ କହିଦେବି। ତ ଆମେ ଏଥିରେ ନା କ'ଣ ପିଲାମାନେ, ସବୁ ଟାଇପ୍ର କ୍ୱେଶ୍ଚିନ୍ ଜାଣିପାରିବା, ମାନେ ସେ MCQ ଦେଖିପାରିବା, fill in the blanks, true or false ଯଦି ଆସିଲା ତ ମେ ବି ମୋତେ ଲାଗୁନି ଆସିଲା। କେଉଁ ୟୁନିଭର୍ସିଟି କ'ଣ ଯଦି ଆଣିପାରନ୍ତି, ଗୋଟେ ଗୋଟେ ୟୁନିଭର୍ସିଟି ନ ଆଣିପାରନ୍ତି ବି, ସେମିତି କହିହେଉନି। କିନ୍ତୁ ଦେଖିଦେଇଥିବାଟା ଭଲ, ସେଇଠୁ ବି କିଛି ସର୍ଟ କ୍ୱେଶ୍ଚିନ୍ ତିଆରି ହେଇପାରେ। ତାପରେ ସର୍ଟ କ୍ୱେଶ୍ଚିନ୍ ଆମେ ଦେଖିବା, ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ତ ସବୁ ଟାଇପ୍ର କ୍ୱେଶ୍ଚିନ୍ ଏଠାରେ ଆମେ ଦେଖିପାରିବା। ଆଉ ଦେଖ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ବା MCQ ଆମେ ଯାହାକୁ କହୁ, ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଆସିଲା ପିଲାମାନେ, what is included in oral communication? ତ କେଉଁଟା କେଉଁଟା ଓରାଲ୍ କମ୍ୟୁନିକେସନ୍ରେ ଇନକ୍ଲୁଡ଼? ପ୍ରଥମେ ଆସିଲା କମ୍ୟୁନିକେସନ୍ ଇନ୍ ଗ୍ରୁପ୍, ଆମେ ଗୋଟେ ଗ୍ରୁପ୍ରେ କମ୍ୟୁନିକେସନ୍ କରିବା, face to face communication, telephonic talks ଏବଂ ଅଲ୍ the above. ତ ଦେଖ ପିଲାମାନେ, ତିନୋଟି ଯାକ ପଏଣ୍ଟ ଏଇଟା ଆମର ଠିକ୍ ହେଇଯିବ। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ all the above. ତ ଅଲ୍ the above ମାନେ ସବୁଠୁ ଠିକ୍। କିନ୍ତୁ ଏଠି ପିଲାମାନେ ତୁମକୁ କହି ରଖିବାକୁ ଚାହୁଁଛି, ଯଦି ଅଲ୍ the above ତ ନଥିବ, ଯଦି ନନ୍ ଅଫ୍ the above ଗୋଟେ ଥିବ, ତା ସହିତ କିଛି ନା କିଛି ନା ଯଦି ଅଲ୍ the above ଏବଂ ନନ୍ ଅଫ୍ the above ଗୋଟେ ଗୋଟେ କ୍ୱେଶ୍ଚିନ୍ ଯଦି ତୁମକୁ ନ ଆସିଲା, ତ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ହେଇଯାଉଛି all the above, all the above, ନହେଲେ ନନ୍ ଅଫ୍ the above. ଏଇ କ୍ୱେଶ୍ଚିନ୍ ପ୍ରାୟ ଆନ୍ସର୍ ଠିକ୍ ହେଉଛି, ମୁଁ ଦେଖିଛି। ତ ସେମିତି କିଛି କରିବନି। କିନ୍ତୁ ଏଥିରେ ତୁମେ ଧ୍ୟାନ ରଖିବ ଯେ ଓରାଲ୍ କମ୍ୟୁନିକେସନ୍ର ଯେଉଁ ପଏଣ୍ଟ ଯାକ, ଏଇ ତିନୋଟି ହେଉଛି ତା'ର ମୁଖ୍ୟ ପଏଣ୍ଟ। ତ ଏଇ ତିନୋଟି ପଏଣ୍ଟ ଛାଡ଼ି ଯଦି ଅନ୍ୟ ଅନ୍ୟ ପଏଣ୍ଟ ଗୁଡ଼ିକ ଆସିବ, ଯେମିତି ଆମେ କହିବା ଫେସିଆଲ୍ ଏକ୍ସପ୍ରେସନ୍ କହିଦେବା, ତ ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ଆସିଲା, ଗୋଟେ ଫେସିଆଲ୍ ଏକ୍ସପ୍ରେସନ୍ ଦେଇଦେବ, ତା ଗୋଟେ କହିଦେବ, ନହେଲେ ଆମର ଜେସ୍ଚର୍। ତ କିନ୍ତୁ ତାର ସେଥିରୁ ଆନ୍ସର୍ କ'ଣ ଥିବ? Communication group. ତ ସେଥିପାଇଁ ନହେଲେ ଅଲ୍ the above. କିନ୍ତୁ ଏଠାରେ କ'ଣ ଅଲ୍ the ଏଭଭ୍ଟା ଭୁଲ ହେଇଯିବ। ଯଦି ଏଇଟା ଦେଇଥାନ୍ତା ଫେସିଆଲ୍ ଏକ୍ସପ୍ରେସନ୍ ଏବଂ ଏଇଟା ଦେଇଥିଲା ବଡି ଜେସ୍ଚର୍ ହେଲା, ତାହେଲେ ଆନ୍ସର୍ ଆମର କ'ଣ ହେଇଥାନ୍ତା? କମ୍ୟୁନିକେସନ୍ ଗ୍ରୁପ୍। କାରଣ ଗ୍ରୁପ୍ରେ ଆମେ ଯଦି କମ୍ୟୁନିକେସନ୍ କରିବା, ତାକୁ ଆମେ କହିବା ଓରାଲ୍ କମ୍ୟୁନିକେସନ୍। ତ ସେଥିପାଇଁ ଆମର ଆନ୍ସର୍ ହେଇଯାଉଛି କ'ଣ? ଅଲ୍ the above. ଏଠାରେ ତିନୋଟି ଯାକ ପଏଣ୍ଟ ଠିକ୍, ତ all the above. What are the advantage of oral communication? Personal touch, immediate feedback, mutual creativity, all the above. ଏଇଟା ମଧ୍ୟ ଅଲ୍ the above, କାରଣ ତିନୋଟି ଯାକ ପଏଣ୍ଟ ଆମର କାହାର ନା ଓରାଲ୍ କମ୍ୟୁନିକେସନ୍ର ଆଡ଼ଭାଣ୍ଟେଜ୍। ତ what can be the disadvantage of oral communication? ନା problem of attitude, inability of speaker to speak effectively, inability of listener to listen properly. ତ all the above, all the above, all the above. ପିଲାମାନେ, ଏଠି ବି ଆନ୍ସର୍ ଠିକ୍ ହେଇଯାଉଛି। ଦେଖ ପିଲାମାନେ, ସବୁଠି ଏଠାରେ ଡି ମାନେ ଅଲ୍ the above. ଏଠାରେ ଆଉ କିଛି ନାହିଁ, ଖାଲି all the above, all the above ସବୁ ଆସୁଛି ପିଲାମାନେ। ଏବଂ ଅଲ୍ the above କ'ଣ ପାଇଁ ଆସୁଛି ନା ତା ସହିତ ଏଗୁଡ଼ିକ ମଧ୍ୟ ସେମିତି ତାର ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଗୁଡ଼ିକ, ମାନେ ଗୋଟେ ଆଟିଟ୍ୟୁଡ଼ ଆମର ପ୍ରୋବ୍ଲେମ୍ ଆସିଲା କିମ୍ବା ଇନଆବିଲିଟି ଆମେ ଶୁଣିବାରେ, ମାନେ ସ୍ପିକ୍ ଯିଏ ସ୍ପିକର କହୁଛି ବା ଯିଏ କହୁଛି ସିଏ ଇଫେକ୍ଟିଭଲି କହିପାରିଲା ନାହିଁ, ଆମେ ଭଲସେ ମଧ୍ୟ ଶୁଣିପାରିଲେ ନାହିଁ, ତ ସେଇଟା ହେଉଛି ତାର ଡିସଆଡ଼ଭାଣ୍ଟେଜ୍। ତ ତିନୋଟି ଯାକ ପଏଣ୍ଟ ହେଉଛି ଡିସଆଡ଼ଭାଣ୍ଟେଜ୍। ତ what are the forms of oral communication? Form ଗୁଡ଼ିକ କ'ଣ? ମୁଁ ଯେମିତି ଏବେ କହିଲି, interview and conversation, voice mail ଆଉ ଗୋଟେ ଫେସ୍ ଟୁ ଫେସ୍ ଟକ୍। ସବୁଠି ତାର important. To make speech effective, one should. ତ ପିଲାମାନେ, ତୁମେ ଭାବୁଛ ସ୍ପିକିଂ ସ୍କିଲ୍ ଯାହା ଆସିଥିଲା ଆମେ ଅଲ୍ the above ଲେଖିଦେବୁ, ସେମିତି ନୁହଁ ପିଲାମାନେ। ତୁମେ ଏଠି ଦେଖ ଯେ କେଉଁ କେଉଁ ପଏଣ୍ଟ ଗୁଡ଼ିକ ଠିକ୍ ଏବଂ କେଉଁ କେଉଁ ପଏଣ୍ଟ ଗୁଡ଼ିକ ଭୁଲ। ଯଦି ସେ ଭିତରେ ଆଉ ଦୁଇ ତିନିଟା ପଏଣ୍ଟ ଏପଟ ସେପଟ ମିଶାଇ ଦେବ କିଛି, ତ ଆମେ ଅଲ୍ the above ଲେଖିଦେବ ବୋଲେ ପୁରା ଭୁଲ ହେଇଯିବ। ଯେମିତି ଫେସିଆଲ୍ ଏକ୍ସପ୍ରେସନ୍ ମୁଁ ଯେମିତି ବୁଝିଲି କିମ୍ବା ବଡି ଜେସ୍ଚର୍ ବୁଝେଇଦେଲି ନା, ତ ସେଥିପାଇଁ ସେ କମ୍ୟୁନିକେସନ୍ ଇନ୍ ଗ୍ରୁପ୍ ଦେଇଦେବ ଗୋଟେ, ଫେସିଆଲ୍ ଏକ୍ସପ୍ରେସନ୍ ଗୋଟେ ଦେଇଦେବ, ବଡି ଜେସ୍ଚର୍ ଗୋଟେ ଦେଇଦେବ ଏବଂ ଅଲ୍ the above ବୋଲି ଦେଇଦେବ, ନହେଲେ ନନ୍ the above ବୋଲି କହିଦେବ। ତ ସେଇଟା ତୁମେ ସେମିତି କିଛି ଲେଖିବନି ଡି ନମ୍ବରଟାକୁ। ତୁମେ ସେଟା ଦେଖିବ ସେ କ'ଣ କ୍ୱେଶ୍ଚିନ୍ କ'ଣ କହିଛି ଏବଂ ସେଠାରେ ତାର MCQ ଗୁଡ଼ିକ କ'ଣ କ'ଣ ଦେଇଛି, ସେଥିପ୍ରତି ତୁମେ ଧ୍ୟାନ ଦେବ, ତାପରେ ତୁମେ ଲେଖିବ। ତ ଫିଲ୍ the blanks ଦେଖ। Eloquence of dash assumes added significance for business executive. ତ ସ୍ପିଚ୍ଟା ଗୋଟେ ଆମର ଆଜ୍ୟୁମ୍ କରିଥାଏ, ସେ ଗୋଟେ ଆଡେଡ୍ ମାନେ ବହୁତ ତାର ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍ପିଚ୍ ଆମର କ'ଣ ବିଜନେସ୍ ଏକ୍ଜିକ୍ୟୁଟିଭରେ ସ୍ପିଚ୍ଟା ହେଉଛି ବଡ଼ କଥା ପିଲାମାନେ। ଏଟା 2 number. Speeches and presentations involves the dash communication by one speaker to large number of audience. Oral communication ଗୋଟେ ଲାର୍ଜ ନମ୍ବର ଅଫ୍ ଆମେ କହିପାରୁଥାଉ। ତାରେ informal language is the kind of language we use when you are talking or writing to our family members or friends. ତ ସେଟାକୁ ଆମେ କହିବା ଇନଫର୍ମାଲ୍ ଲାଙ୍ଗୁଏଜ୍। ଯେତେବେଳେ ଆମେ ଆମ ସାଙ୍ଗସାଥି ସହିତ ଆମେ ଲେଖୁଛେ, ତାକୁ କହିବା ଇନଫର୍ମାଲ୍ ଲାଙ୍ଗୁଏଜ୍। ତ ଏଇଟା ଟ୍ରୁ ଫଲ୍ସ ଦେଇଦେଇଛି, ଏଇଟା ସବୁଠୁ ଟ୍ରୁ ଦେଇଦେଇଛି ପିଲାମାନେ। ତାହେଲେ ସେମିତି ଆଉ କିଛି ଦେଖିବେନି କି। ତ କିନ୍ତୁ ପିଲାମାନେ, ଏଇଥିରେ ଯେଉଁ ଗୋଟେ ଗୋଟେ ପଏଣ୍ଟ ଦେଉନି କି, ଯେମିତି ଏଇଟା conversation skills include bias free communication. ତ which skills include bias free communication? ଯଦି ସର୍ଟ କ୍ୱେଶ୍ଚିନ୍ ଗୋଟେ ପକାଇଦେଲା, ନହେଲେ ଡ୍ୟାସ୍ ପିଲା ଗୋଟେ ପକାଇଦେଲା, ତୁମେ କ'ଣ କରିବେ? Conversation skills include bias free communication. ତ ଏଗୁଡ଼ିକୁ ମଧ୍ୟ ମନେ ରଖ। ତାହେଲେ oral communication is indispensable for every individual and organization. ତ which communication is indispensable for every individual and organization? ଏମିତି ସର୍ଟ କ୍ୱେଶ୍ଚିନ୍ ଆସିବ, ତ ସେମିତି ଦେଖିଦେଇଥିବ। ତାର ଆସିଲା ଭେରି ସର୍ଟ।
Answer question. ତ ଭେରି ସର୍ଟ ଆନ୍ସର୍ କ୍ୱେଶ୍ଚନ୍ ଦେଖିବା। What is oral communication? ତ ଓରାଲ୍ କମ୍ୟୁନିକେସନ୍ କ'ଣ ଦେଖିବା। ତ ଏଠାରେ ଦେଇଦେଲା, ତ ଏଇଠାରେ ହିଁ ସବୁ କିଛି ସମାପ୍ତ ହେଇଗଲା ଆମର। ମାନେ ମନରେ ଯାହା ଯାହା ଭ୍ରାନ୍ତ, ମାନେ କ'ଣ ଆମେ ଓରାଲ୍ କମ୍ୟୁନିକେସନ୍ ପାଇଁ ଯେଉଁଟା ଡାଉଟ୍ ଥିଲା, ଏଇଟା କମ୍ପ୍ଲିଟ୍ ହେଇଯିବ। ତ oral communication is communication taking through spoken words, whether face to face conversation, telephonic conversation and video conferencing, etcetera. ତ ଏଗୁଡ଼ିକୁ ଆମେ କହିବା କ'ଣ କ'ଣ ନା ଓରାଲ୍ କମ୍ୟୁନିକେସନ୍। ଆଉ ଗୋଟେ ଗଲା କ'ଣ ନା କମ୍ୟୁନିକେସନ୍ ଗ୍ରୁପ୍। ଏଗୁଡ଼ିକୁ ଆମେ କହିବା oral communication, face to face, telephonic and video conferencing। ତାର ଆସିଲା 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, what are the various forms of oral communication? ତ ଓରାଲ୍ କମ୍ୟୁନିକେସନ୍ ଯେଉଁ ବିଭିନ୍ନ ପ୍ରକାର ରୂପ ଗୁଡ଼ିକ କ'ଣ କ'ଣ ଦେଖିବା। Different forms of oral communication include face to face talk, ଯେମିତି ଏବେ କହିଲେ କଥା ହେଲେ, telephonic conversation, video conferencing, group discussion, group communication, etcetera. ଏଗୁଡ଼ିକ ହେଉଛି ତାର form. What is importance of communication skill? ତ ଇମ୍ପୋର୍ଟାନ୍ସ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେଉଁ ପିଲାମାନେ ଏବେ ଯାଏଁ ଭିଡ଼ିଓ ଦେଖୁଛ, ତ ସେମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା। ତ what is the importance of communication skills? Speaking skills are indispensable for every individuals and organizations. ତ ସ୍ପିକିଂ ସ୍କିଲ୍ ସବୁ ଇଣ୍ଡିଭିଜୁଆଲ ଅର୍ଗାନାଇଜେସନ୍ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। For a professional, eloquence of speech is must, which has a dramatical effect on his professional and personal life. ତ ପ୍ରଫେସନାଲ ତାର ପର୍ସନାଲ ଲାଇଫ୍ ଉପରେ ବହୁତ ସେ ଇଫେକ୍ଟ ପକାଇଥାଏ speaking skill. People judge others by the way of they speak. ତ ଆମେ କେଉଁ ୱେରେ କଥାବାର୍ତ୍ତା କରୁଛେ, ସେଇଟାକୁ ନେଇକି ଲୋକମାନେ ଆମକୁ ଜଜ୍ କରିଦେବେ ବା ଆମକୁ ଜାଣିଦେବେ। From the quality of one's voice and the manner of saying things, people deduce a great deal about one's personality, his general and feelings at the moment of speaking in particular. ତ ଲୋକ ଜାଣିଦେବେ ଆମେ କେଉଁ ଟାଇପ୍ର କଥାବାର୍ତ୍ତା କରୁଛେ କ'ଣ। ତ ଆମର ସେଇଟା ହେଉଛି ଜାଣିବାକୁ ପଡ଼ିବ ଯେ ଆମେ ଆମର କ'ଣ ସ୍ପିକିଂ ସ୍କିଲ୍ କେତିକି ମଜବୁତ ଅଛି, ତାକୁ ଆମେ ବଢ଼େଇବାକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ତ what are the various forms of group କମ୍ୟୁନିକେସନ୍ର କ'ଣ କ'ଣ ଅଛି? ଯେମିତି ଆମେ କହିପାରିବା, different forms of group communication include conference, ଆମେ ଭିଡ଼ିଓ କନଫରେନ୍ସ କହିପାରିବା। ମିଟିଂ ଗୁଡ଼ିକରେ ଆମେ କହିପାରିବା ଗ୍ରୁପ୍ ଡିସ୍କସନ୍ସ ଆଉ ସେମିନାର। ଏଇଗୁଡ଼ିକୁ ଆମେ କହିବା ତ ଫର୍ମସ୍ ଅଫ୍ ଗ୍ରୁପ୍ ଡିସ୍କସନ୍। ତ ଦେଖିବା ପିଲାମାନେ, ସର୍ଟ ଆନ୍ସର୍ସ କେତେଟା କ୍ୱେଶ୍ଚିନ୍ସ ଦେଇଛି। ତ ପ୍ରଥମେ ଆସିଲା, how voice can be improved? ଭଏସ୍ଟାକୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା? What are the forms of oral communication? ଆମେ ଦେଖିଛୁ ପୂର୍ବରୁ। How voice should be improved? ସେ ଗୋଟେ କ୍ୱେଶ୍ଚିନ୍ ଦୁଇଥର ବାରମ୍ବାର ପଚାରିଛି, ମିନ୍ସ ଏଇଟା ଟିକେ important. Why there is need to make speech more effective? କ'ଣ ପାଇଁ ଆମେ ସ୍ପିଚ୍ଟାକୁ ଟିକେ ଇଫେକ୍ଟିଭ୍ କରିବା? What is the role of body language in speech? ତ ବଡି ଲାଙ୍ଗୁଏଜ୍ର ରୋଲ୍ କ'ଣ ରହିଛି ଆମ ସ୍ପିଚ୍ରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା, ହଁ, ବହୁତ ଇମ୍ପୋର୍ଟାଣ୍ଟ। ତ what is the conversation skill? ବହୁତ important. What is the conversation control? ତ ଏଇ ଯେଉଁ 5 ନମ୍ବର, 6 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। What are the role of conversation skill in personal and professional life? ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଲାଗୁଛି, ଦେଖିଥିବ। What are the different forms of oral communication? ଦେଖିଲେ ଆମେ। How naturalness of speech can be cultivated? What should be pitch and tone while speaking? ତ ପିଚ୍ ଆଣ୍ଡ ଟୋନ୍ କ'ଣ ଯେତେବେଳେ ଆମେ କଥାବାର୍ତ୍ତା କରୁଛେ? Does interpersonal communication play its role in speaking? The interpersonal communication ତାର ଭୂମିକାକୁ ନିର୍ବାହ କରେ କି ଆମର ସ୍ପିକିଂରେ? ଆମେ ଦେଖିବା କ'ଣ। What are the characteristics of good speech? ତ ଗୁଡ୍ ସ୍ପିଚ୍ର କ୍ୟାରେକ୍ଟର ଗୁଡ଼ିକ କ'ଣ କ'ଣ ବା ତାର ଗୁଣ ଗୁଡ଼ିକ କ'ଣ କ'ଣ? What is the role of audience analysis in speech making and how one can become authentic speaker? ତ 15ଟି କ୍ୱେଶ୍ଚିନ୍ ତୁମେ ଖାତାରେ ପିଲାମାନେ କ୍ୱେଶ୍ଚିନ୍ ଗୁଡ଼ିକ ଲେଖିବ, ତାର ଆନ୍ସର୍ ଗୁଡ଼ିକ ଲେଖିକି ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ତ ଲଙ୍ଗ ଆନ୍ସର୍ କ୍ୱେଶ୍ଚିନ୍ସ ଦେଖିବା। What is oral communication? Discuss its advantage and limitation. What are the various forms of oral communication? ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ଯଦି ଏକ୍ଜାମ୍ରେ କ'ଣ କ୍ୱେଶ୍ଚିନ୍ ଆସେ ସ୍ପିକିଂ ସ୍କିଲ୍ରୁ ବା ଚାପ୍ଟର 6ରୁ, ତାର କ୍ୱେଶ୍ଚିନ୍ ହେବ ଏଇଟା। What is the role of voice in effectiveness and oral communication? How can the voice improved? ତ ଭଏସ୍ ଇମ୍ପ୍ରୁଭ୍ଡ ଆସିଲା ମାନେ ସେ କ'ଣ ଆସିବ, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ଏଇଟା ଇମ୍ପୋର୍ଟାଣ୍ଟ ଆସିବ। How the voice can be improved during speech? Discuss it in details. ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ଲାଗୁଛି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି ପିଲାମାନେ ଏଇଟା। ହଁ, what is conversation? How can it be improved? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଦୁଇ ତିନୋଟି ମନେ ରଖିଦେଇଥାଅ। ଗୋଟେ ଉପରେ କେତେବେଳେ ଭରସା କର ନାହିଁ, ପ୍ଲାନ୍ ଏ, ପ୍ଲାନ୍ ବି ରଖିଥାଅ। How speech can be made effective? Discuss in detail. ତ ସ୍ପିଚ୍ଟା କେମିତି ଇଫେକ୍ଟିଭ୍ କରିପାରିବା, ତ ସେଇଟା ତା ବିଷୟରେ ଡିଟେଲ୍ ଡିସ୍କସ୍ କର ବୋଲି କହିଛି। ତାପରେ ଆସିଲା, what are the factor affecting presentation skills? How presentation can be made effective? What is the speech making? How can become an authentic speaker? ଗୋଟେ ଅଥେଣ୍ଟିକ୍ ସ୍ପିକର ଆମେ କେମିତି ବନିପାରିବା ବା ହେଇପାରିବା, ସେ ବିଷୟରେ କହିଛି। What are the possible causes of nervousness in public speaking? How nervousness in public speaking can be overcome? ତ କେମିତି ନର୍ଭସନେସ୍ରେ ଆମ ଆସିଥାଏ, ଗୋଟେ ପବ୍ଲିକ୍ ଯେତେବେଳେ କଥା ହେଉଛି, ଆମ ଭିତରେ କି ନର୍ଭସନେସ୍ ଆସିଥାଏ, ତ ତାକୁ କେମିତି ଆମେ ଓଭରକମ୍ କରିପାରିବା, ସେ ବିଷୟରେ ମଧ୍ୟ ଆମେ ଲେଖିବା ବୋଲି ସେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଇଛି। ତ how give to effective presentation? Discuss. ଆମେ ଗୋଟେ ଇଫେକ୍ଟିଭ୍ ପ୍ରେଜେଣ୍ଟେସନ୍ କେମିତି ଦେଇପାରିବା, ତା ବିଷୟରେ ଟିକେ ଡିସ୍କସ୍ କର ବୋଲି କୁହାଯାଇଛି। ତ ପିଲାମାନେ, ଏଇ ଏମିତିର ଯେଉଁ ଭିଡ଼ିଓ ଯାହା କହିଲେ କି ଯେମିତି ଓରାଲ୍ କମ୍ୟୁନିକେସନ୍ କ'ଣ, ତ ଆମେ କେମିତି ଭଏସ୍କୁ ଇମ୍ପ୍ରୁଭ୍ କରିବା, ତ ଆମର କ୍ଲାସ୍ ଯାଇକି ଆମ ପ୍ଲେ ଲିଷ୍ଟ, ଚ୍ୟାନେଲ୍ ପ୍ଲେ ଯାଇକି ଇଂଲିଶ ପ୍ଲେଲିଷ୍ଟ ଦେଖ, ସବୁ ଗୁଡ଼ିକ କ୍ଲାସ୍ ହେଇଛି। ପ୍ରେଜେଣ୍ଟେସନ୍ ସ୍କିଲ୍ସ, ଭଏସ୍କୁ କେମିତି ଇମ୍ପ୍ରୁଭ୍ କରାଯିବ, ବହୁତ ଭଲରେ ବୁଝାଯାଇଛି। ତ ଯାଇ କ୍ଲାସ୍ ଗୁଡ଼ିକୁ କର। ତ ରହୁଛି, ଜୟ ଜଗନ୍ନାଥ।